ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ଯେମିତିକି ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ, ଆମେ ଆସି ପହଞ୍ଚିଥିଲୁ କୋଚିରେ। ରାତିରେ ହୋଟେଲରେ ରେଷ୍ଟ ନେଲା ପରେ ସକାଳୁ ସକାଳୁ ମର୍ଣ୍ଣିଂରେ ଏବେ ଯାଉଛୁ ଆମେ ବ୍ରେକଫାଷ୍ଟ କରିବା ପାଇଁ। ହୋଟେଲରେ କମ୍ପ୍ଲିମେଣ୍ଟାରୀ ଥିଲା ବ୍ରେକଫାଷ୍ଟ। ତ ଚାଲିଲୁ ଏବେ ବ୍ରେକଫାଷ୍ଟ କରିବା ପାଇଁ। ତାପରେ ବ୍ରେକଫାଷ୍ଟ କଲା ପରେ ଆମେ ବାହାରିବୁ ମୁନ୍ନାର ପାଇଁ। ତ ଆଜିର ଭିଡ଼ିଓରେ କ'ଣ କ'ଣ ଅଛି, କ'ଣ ନାହିଁ, ଆପଣମାନେ ଦେଖନ୍ତୁ ଆଉ ଏନ୍ଜୟ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦେବେ। ତ ଫ୍ରେଣ୍ଡସ୍, ବ୍ରେକଫାଷ୍ଟ କଲା ପରେ ଆମେମାନେ ଗଲୁ ଉପରକୁ। ଉପରେ ସୁଇମିଂ ପୁଲ୍ ଥିଲା, ବହୁତ ହି ସୁନ୍ଦର ଭ୍ୟୁ ଥିଲା, ମାନେ ପୁରା କୋଚିର ଭ୍ୟୁ ଜଣାପଡ଼ୁଥିଲା, ବହୁତ ସୁନ୍ଦର ଲାଗୁଥିଲା। ତା ଝିଅର ବି ବହୁତ ଇଚ୍ଛା ଥିଲା ସୁଇମିଂ ପୁଲ୍ରେ ଗାଧେଇବାର, ବଟ୍ ଯେହେତୁ ତା ପାଖରେ ସୁଇମିଂ କଷ୍ଟ୍ୟୁମ୍ ନଥିଲା, ତ ସେ ଗାଧେଇ ପାଣିକୁ ଯାଇପାରିଲାନି। ଆଉ ଜଷ୍ଟ ଏମିତି ବାହାରେ ବସିକି ଟିକେ ପାଣିରେ ଖେଳିକି ତା ମନ ଖୁସି କରିଦେଲୁ। ଆଉ ଏଇଠି ଦେଖନ୍ତୁ କେତେ ସୁନ୍ଦର ଲାଗୁଛି, ପୁରା କୋଚିର ଭ୍ୟୁ ଜଣାପଡ଼ୁଛି। ହୋଟେଲଟା ବହୁତ ହି ଭଲ ଥିଲା, ଏହାର ଖାଇବା ବହୁତ ଭଲ ଲାଗିଲା ସବୁକିଛି। କ'ଣ ତା ନାଁ ଥିଲା, ଦ ପ୍ରେସିଡେନ୍ସି I think, ଏମିତି କିଛି ନାଁ ଥିଲା ପ୍ରେସିଡେନ୍ସି କରିକି। ତ ଏମିତି ଦେଖନ୍ତୁ, ଏଇଠି ସେ ଖେଳୁଛି ଏବେ ପାଣିରେ ତା ବାବା ସାଙ୍ଗରେ। ଆଉ ପୁରା ଭିତରକୁ ତ ଯାଇପାରିବନି, ବାସ୍ ଟିକେ ଟିକେ ଖେଳିକି ତାପରେ ଆମେ ତଳକୁ ଯାଇକି ବାହାରି ପଡ଼ିଲୁ ମୁନ୍ନାର ପାଇଁ।
ହ୍ୟାଲୋ।
ଗୁଡ୍ ମର୍ଣ୍ଣିଂ। ଏବେ ଆମେ ଅଛୁ ମୁନ୍ନାରରେ ଆଉ ଏବେ ଆଜି ବୁଲିବା ପାଇଁ ଯିବୁ ମୁନ୍ନାର। ହଁ।
ତମର ଦେଖିଥିବ।
ହଁ, ତାକୁ ଦେଖିଥିବ, ତତେ ସବୁ ଦେଖିଛନ୍ତି।
ସେ ଆଜି ସୁଇମିଂ ପୁଲରେ ଯାଇକି ପୁରା ଫୁଲ୍ ଏନ୍ଜୟ କରିବ ନାଇଁ?
ଗାଧେଇବ,
ଚୁଟି ଓଦା କରିବୁନି ତ?
ହେଇଯିବ, ଅଟୋମେଟିକ୍ ହେଇଯିବ।
ହେଲେ ହବ, ଟିକେ ଗୋଟେ ଦିନ ଚୁଟି ଓଦା ହବ, ତାକୁ ଶୁଖେଇଦବା ନା।
ଚାଲ ଯିବା ବାହାରକୁ।
ଚାଲ।
ଏବେ ହେଇଛି ସକାଳ କେତେ, 7:30, 8ଟା ହେଇଗଲାଣି ନା?
ସେ ଚୁଟି ବାନ୍ଧିଦବା।
8ଟା ହେଇଗଲାଣି ନା?
8ଟା ବାଜିବ।
8ଟା ବାଜିବ। ଏବେ ଯିବା, ବ୍ରେକଫାଷ୍ଟ କରିବା, ତାପରେ ଟିକେ ସୁଇମିଂ ପୁଲରେ ଗାଧେଇବା, ତାପରେ ବାହାରିବା ବୁଲିବା। ଓକେ, ଆଗେ ସୁଇମିଂ ପୁଲ୍।
କମ୍ପ୍ଲିମେଣ୍ଟାରୀ ବ୍ରେକଫାଷ୍ଟ କରିବନି କି?
ହଁ, ବ୍ରେକଫାଷ୍ଟ ବି କରିବା। ଚାଲ।
ଚାଲ।
ଯିବା।
ଚାଲ ଯିବା।
ଏଇଟା ହେଉଛି ଆମ ରୁମ୍ ବାହାରର ଭ୍ୟୁ। ବହୁତ ସୁନ୍ଦର ରିସର୍ଟଟା, ବହୁତ ହି ସୁନ୍ଦର। ତ ଫ୍ରେଣ୍ଡସ୍, ଆମମାନେ ଗାଧେଇ ପାଧେଇ ଏବେ ବାହାରିଲୁ ବୁଲିବା ପାଇଁ। ଏଇଟା ଦେଖନ୍ତୁ ରିସର୍ଟ, ବହୁତ ହି ସୁନ୍ଦର, ବ୍ୟୁଟିଫୁଲ୍ ସା।
ତ ଫ୍ରେଣ୍ଡସ୍, ସେ ରିସର୍ଟଟା ଏମିତି ଥିଲା ନା, ସେଟା ପୁରା ପାହାଡ଼ ଏରିଆ, ତ ଉପରୁ ତଳ ଯାଏ ପୁରା ଥିଲା। ଆଉ ଆମ ରୁମ୍ ହେଉଛି ତଳେ ଥିଲା। ଆମକୁ ଉପରକୁ ଗେଟ୍ ପାଖକୁ ଆସିବାକୁ ହେଲେ ବହୁତ ଉଠାଣି ଉଠି ଉଠିକି ଆସିବା ପାଇଁ ପଡ଼ୁଥିଲା। ତ ମୋତେ ବହୁତ ଧଇଁ ସଇଁ ଲାଗୁଥିଲା। ତାପରେ ଆମେ ଆସିକି ବସିଯାଇଛୁ କ୍ୟାବ୍ରେ। ଏବେ ଆମେ ମୁନ୍ନାର ଟୁର୍ରେ ଯାଉଛୁ। ତ ମୁନ୍ନାରରେ କୁଆଡ଼େ ବୁଲିଲୁ, କ'ଣ ନାହିଁ, ସେଇଟା ଆପଣମାନେ ନେକ୍ସଟ ଭିଡ଼ିଓରେ ଦେଖିବେ। Till then, bye.